ଟଙ୍କା ଲାଞ୍ଚ ନେଇ ଗିରଫ ହେଲେ ଆଇସିଡିଏସ୍ ସୁପରଭାଇଜର। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଆଇସିଡିଏସ୍ ସୁପରଭାଇଜର ଶୈଳବାଳା ସାହୁ ଜଣେ ଅଙ୍ଗନବାଡ଼ି କର୍ମୀଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଫୁଲବାଣୀ ଭିଜିଲାନ୍ସ ଟିମ୍ ଲାଞ୍ଚ ଟଙ୍କା ସହିତ ଗିରଫ କରିଛନ୍ତି। ସେ ସଲାଗୁଡ଼ା ପଞ୍ଚାୟତର ମୁର୍ଜା ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ପ୍ରେମଶୀଳା କହଁରଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି। ଫୁଲବାଣୀ ଭିଜିଲାନ୍ସ ଡିଏସ୍ପି ହେମନ୍ତ କୁମାର ମହାନ୍ତିଙ୍କଠାରୁ ମିଳିଥିବା ସୂଚନା ଅନୁସାରେ, ସଲାଗୁଡ଼ା ପଞ୍ଚାୟତର ମୁର୍ଜା ଗ୍ରାମସ୍ଥିତ ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ଆଡିସନାଲ ଅଙ୍ଗନବାଡ଼ି କେନ୍ଦ୍ରରେ ପରିଣତ କରାଯାଇଥିବା ଦର୍ଶାଇ ଅଙ୍ଗନବାଡ଼ି କର୍ମୀଙ୍କୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ପୂର୍ବରୁ ସେ ମୁର୍ଜା ଅଙ୍ଗନବାଡ଼ି କର୍ମୀଙ୍କଠାରୁ 5000 ଟଙ୍କା ନେଇଥିବା ବେଳେ ଆଜି ଆଉ 5000 ଟଙ୍କା ଦେବା ପାଇଁ କହିଥିଲେ। ଏ ବାବଦରେ ଅଙ୍ଗନବାଡ଼ି କର୍ମୀ ସଲାଗୁଡ଼ା ସରପଞ୍ଚ ରୋହିତ କହଁରଙ୍କୁ କହିବା ପରେ ସରପଞ୍ଚ ଏନେଇ ଫୁଲବାଣୀ ଭିଜିଲାନ୍ସ ଅଧିକାରୀଙ୍କୁ ଜଣାଇଥିଲେ। ଯୋଜନା ଅନୁସାରେ ଅଙ୍ଗନବାଡ଼ି କର୍ମୀ ଆଜି ସମ୍ପୃକ୍ତ ଆଇସିଡିଏସ୍ ସୁପରଭାଇଜର ଶୈଳବାଳା ସାହୁଙ୍କୁ 5000 ଟଙ୍କା ଦେଉଥିବା ବେଳେ ସେଠାରେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଟିମ୍ ସୁପରଭାଇଜରଙ୍କଠାରୁ 5000 ଟଙ୍କା ଜବତ କରିବା ସହିତ ତାଙ୍କୁ ଗିରଫ କରିଛନ୍ତି। ଆମ ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। କୌଣସି ଅଭିଯୋଗ ଏବଂ ବିଜ୍ଞାପନ ପାଇଁ ଆମ୍ଭକୁ 6372999800ରେ ଯୋଗାଯୋଗ କରନ୍ତୁ।
ମୋ ନାଁ ରୋହିତ କହଁର, ମୁଁ ସୋଲାଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମର ଯେହେତୁ ସୋଲାଗୁଡ଼ା ଗ୍ରାମ ପଞ୍ଚାୟତର ମୁର୍ଜା ୱାର୍ଡ଼ର ଗୋଟେ ମିନି ଅଙ୍ଗନବାଡ଼ି ଥିଲା ଏବଂ କିକିଯୋଡ଼ା ଆମର ଯେହେତୁ ତାମ୍ବିସୁଗା ୱାର୍ଡ଼ର କିକିଯୋଡ଼ା ଗ୍ରାମର ମିନି ଅଙ୍ଗନବାଡ଼ି ଥିଲା, ସେ ଯାକ ଆଡ଼ସନାଲ ହେଲା ବୋଲିକିନା ଆମର ସୁପରଭାଇଜର ଫିରିଙ୍ଗିଆର ଶୈଳବାଳା ସାହୁ, ସେ ମୁଁ ମିନିକୁ ଆଡ଼ସନାଲ କରିଦେଲି ବୋଲିକିନା 10,000 ଲେଖା ଟଙ୍କା ନେଉଥିଲେ। ଆଗତୁରା ପ୍ରଥମେ ଏମାନେ 5000 ଲେଖା ଦେଇଥିଲେ ଆମର ମୁର୍ଜା ଅଙ୍ଗନବାଡ଼ି ଏବଂ କିକିଯୋଡ଼ା ଅଙ୍ଗନବାଡ଼ି, ଏବଂ ଆଜି ଦିନରେ ସେ 5000 ଟଙ୍କା ନେଲା ଏବଂ ଏ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଲା। ଆଗରୁ ପଲାବରୁଡ଼ି ଜିପି ଏବଂ ଗୁଛାପଡ଼ା ଜିପିରୁ ଇଏ ପୁରା 10,000 ଟଙ୍କା ଲେଖା ଅଲରେଡ଼ି ପଲାବରୁଡ଼ିରୁ କେତେ 6ଟା ଅଙ୍ଗନବାଡ଼ିରୁ 10 10 60,000, ଆଉ ଗୁଛାପଡ଼ାରୁ 3ଟା ବୋଧେ ସେଇଟା 30,000 ଏବଂ ମୋର ସୋଲାଗୁଡ଼ାର 2ଟା, ଏମିତି ହେଇକିନା ଇଏ ବହୁତ ଗୁଡ଼ିଏ ଟଙ୍କା ହଡ଼ପ କରି କରି ନେଇଯାଇଛି ଅଲରେଡ଼ି। ସେମାନଙ୍କର ସରିଥିଲା, କିନ୍ତୁ ଆମର ବାକି ଥିଲା 2ଟା ଅଙ୍ଗନବାଡ଼ିର, ଆଜି ସେ ଟଙ୍କା ନେଲା। ମୁଁ ଯେତେବେଳେ ଶୁଣିବାକୁ ପାଇଲି ମୋ ପଞ୍ଚାୟତରୁ ଏଭଳିଆ ନେଉଛି ବୋଲିକିନା, ଏହା ପୂର୍ବରୁ ମୋ ପାଖକୁ ବହୁତ କମ୍ପ୍ଲେନ୍ ଆସିଥିଲା। କାରଣ ଇଏ ଛତୁଆ ଗୁଣ୍ଡ ମଧ୍ୟ ନେଉଥିଲା ମୋ ଅଙ୍ଗନବାଡ଼ି କେନ୍ଦ୍ରରୁ ଏବଂ ଯେଉଁ କଡ଼େଇ ଯାକ ସବୁ ମିଳେ ନାହିଁ କି ଅଙ୍ଗନବାଡ଼ି ରୋଷେଇ କରିବା ପାଇଁ, ସେ ଯାକ ମଧ୍ୟ ଇଏ ସବୁ ଆଣେ। ସେ କମ୍ପ୍ଲେନ୍ ମଧ୍ୟ ମୁଁ ଫିରିଙ୍ଗା ବ୍ଲକରେ ପୁରା ଇଏରେ ମୁଁ କହିଥିଲି, ଏଭଳିଆ ସବୁ ସୁପରଭାଇଜର ମାନେ ଛତୁଆ ଗୁଣ୍ଡ ଏବଂ ଅପମା ରଙ୍ଗର ଯେଉଁ ବିକଳାଙ୍ଗ ଲୋକଙ୍କ ପାଇଁ ଅପମା ରଙ୍ଗ ଛତୁଆ ଗୁଣ୍ଡ ଯେଉଁ ଭଲ ଆସେ ସେ ଯାକ ମଧ୍ୟ ନିଅନ୍ତି। ସେ କଥା ମଧ୍ୟ ମୁଁ କମ୍ପ୍ଲେନ୍ ଦେଇଥିଲି, କିନ୍ତୁ ଏମାନେ ସଜାଗ ହେବା କଥା, ସେମାନେ ସଜାଗ ହେଲେନି। ମିଟିଂରେ ପ୍ରକାଶ କରିଥିଲି, ହେଲେ ମଧ୍ୟ ସେ ଏଭଳିଆ ଇଏ କରି କରି ଦୁର୍ନୀତିରୁ ଦୁର୍ନୀତି ପୁରା ଚାଲିଥିଲା। ସେଥିରୁ ମୁଁ କ'ଣ କରିବି ଏମାନଙ୍କୁ ରଖିବା ପାଇଁ ବୋଲିକିନା ମୁଁ ସାଙ୍ଗେ ସାଙ୍ଗେ ଭିଜିଲାନ୍ସ ଡିଏସ୍ପିଙ୍କ ସହିତ ମୁଁ ତାଙ୍କୁ କଥାବାର୍ତ୍ତା ହେଇଥିଲି ଏବଂ ଏ ବୋଲି ଆମର ପଞ୍ଚାୟତରୁ ଟଙ୍କା ନିଆହେଉଛି ବୋଲିକିନା ସାଙ୍ଗେ ସାଙ୍ଗେ ସେମାନେ ଆସିଥିଲେ ଏବଂ ତାଙ୍କ ଦ୍ୱାରା ଆମେ ଇଏ କରି ରେଡ୍ କରିଥିଲୁ। ହଁ, ଯେତେ ସବୁ ଏମାନେ ଚାକିରିଆବାଲା ସବୁ ମାନେ ଦୁର୍ନୀତିଗ୍ରସ୍ତ କରୁଛନ୍ତି,
ଖବର ମିଡିଆ ସୂର୍ଯ୍ୟାଲୋକରୁ ଫୁଲବାଣୀ ପ୍ରତିନିଧି କାବୁଲା ସେନାପତିଙ୍କ ରିପୋର୍ଟ।
ଦଣ୍ଡ ଦିଆଯିବ।
ନମସ୍କାର।